ଭାରତରେ କିଏ ହେବ ପରବର୍ତ୍ତୀ ରାଷ୍ଟ୍ରପତି, ତାକୁ ନେଇ ଚାଲିଛି କଳ୍ପନା ଜଳ୍ପନା। ଏହାକୁ ନେଇ ରାଜନୈତିକ ମାହୋଲ ମଧ୍ୟ ସରଗରମ ହେଲାଣି। କେନ୍ଦ୍ରରେ କ୍ଷମତାସୀନ ଏନଡିଏ ସରକାର ଏଥର ଜଣେ ସ୍ୱଚ୍ଛ ଓ ନିର୍ମଳ ଭାବମୂର୍ତ୍ତି ସମ୍ପନ୍ନ ବ୍ୟକ୍ତିଙ୍କୁ ଦେଶର ସର୍ବୋଚ୍ଚ ନାଗରିକ ପଦବୀରେ ବସାଇବାକୁ ଯୋଜନା କରୁଛି, ଯାହାଫଳରେ ଅନେକ ଆଞ୍ଚଳିକ ଦଳମାନଙ୍କର ସମର୍ଥନ ମିଳିପାରିବ। ଆଉ ଏଥିପାଇଁ ମୟୁରଭଞ୍ଜର ଜଣାଶୁଣା ଆଦିବାସୀ ନେତ୍ରୀ ତଥା ଝାଡ଼ଖଣ୍ଡର ପୂର୍ବତନ ରାଜ୍ୟପାଳ ଦ୍ରୌପଦୀ ମୁର୍ମୁଙ୍କ ନାଁ ବେଶ୍ ଚର୍ଚ୍ଚାରେ। ରାଜନୈତିକ ଅଭିଜ୍ଞତା, ସ୍ୱଚ୍ଛ ଭାବମୂର୍ତ୍ତି ଓ ଯୋଗ୍ୟତା ଭିତରେ ଦେଖିଲେ ଦ୍ରୌପଦୀଙ୍କୁ ଅନେକ ସମର୍ଥନ ମିଳିପାରେ। ଅନ୍ୟପଟେ ଆଗାମୀ ରାଷ୍ଟ୍ରପତି ନିର୍ବାଚନରେ ବିଜେଡି କାହାକୁ ସମର୍ଥନ କରିବ, ତାକୁ ନେଇ ଦଳ ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ କରିନି। କିନ୍ତୁ ପ୍ରାର୍ଥୀଙ୍କୁ ଦେଖି ତାଙ୍କ ଦଳ ନିଷ୍ପତ୍ତି ନେବ ବୋଲି ନିକଟରେ ଦିଲ୍ଲୀ ଯାଇ ନବୀନ ପ୍ରତିକ୍ରିୟା ରଖିଛନ୍ତି। ରାଜନୈତିକ ମାହୋଲକୁ ଦେଖିଲେ ଦ୍ରୌପଦୀ ମୁର୍ମୁଙ୍କ ସହ ନବୀନଙ୍କ ଭଲ ସମ୍ପର୍କ ରହିଛି। ବିଜେଡି ବିଜେପି ମେଣ୍ଟ ସମୟରେ ବିଜେପିରୁ ବିଧାୟକ ହୋଇଥିବା ଦ୍ରୌପଦୀ ନବୀନ ସରକାର ମନ୍ତ୍ରିମଣ୍ଡଳରେ ପରିବହନ ବିଭାଗର କ୍ୟାବିନେଟ୍ ମନ୍ତ୍ରୀ ହୋଇଥିଲେ। ତେଣୁ ଦ୍ରୌପଦୀ ମୁର୍ମୁ ପ୍ରାର୍ଥୀ ହେଲେ ତାଙ୍କୁ ବିଜେଡି ସମର୍ଥନ କରିପାରେ ବୋଲି ରାଜନୈତିକ ସମୀକ୍ଷକମାନେ କହୁଛନ୍ତି। କେବଳ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୁହନ୍ତି, ବିଜେପିର ଶୀର୍ଷ ନେତୃତ୍ୱମାନଙ୍କ ସହ ଦ୍ରୌପଦୀଙ୍କର ଭଲ ସମ୍ପର୍କ ରହିଛି। ଯେଉଁଥିପାଇଁ ତାଙ୍କୁ ଝାଡ଼ଖଣ୍ଡର ରାଜ୍ୟପାଳ ପଦବୀରେ ଅବସ୍ଥାପିତ କରାଯାଇଥିଲା। ରାଜ୍ୟପାଳ ହେବା ପରେ ସେଠାରେ ସେ ବେଶ୍ ଆଦୃତି ଲାଭ କରିଥିଲେ ଓ ଝାଡ଼ଖଣ୍ଡର କ୍ଷମତାସୀନ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ସୁପ୍ରିମୋ ଶିବୁ ସୋରେନ ଓ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ସହ ଦ୍ରୌପଦୀଙ୍କ ଭଲ ସମ୍ପର୍କ ରହିଛି। ତେଣୁ ଦ୍ରୌପଦୀଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ କଲେ ଜେଏମ୍ଏମ୍ ସହିତ ଅନେକ ଆଞ୍ଚଳିକ ରାଜନୈତିକ ଦଳର ସମର୍ଥନ ମିଳିବ। ଅନ୍ୟପଟେ ଦ୍ରୌପଦୀଙ୍କୁ ପ୍ରାର୍ଥୀ କରି ଓଡ଼ିଶାବାସୀଙ୍କ ମନ ଜିଣିବାକୁ ଚେଷ୍ଟା କରିବ ଦଳ। କାରଣ ଯଦି ଦ୍ରୌପଦୀ ରାଷ୍ଟ୍ରପତି ହୁଅନ୍ତି, ତେବେ 2024ରେ ଓଡ଼ିଶାରେ ବିଜେପିର ଭୋଟ ବ୍ୟାଙ୍କ ବଢ଼ିବ। ଆଉ ଯଦି ଏହା ସମ୍ଭବ ହୁଏ, ତେବେ ଦ୍ରୌପଦୀ ରଚିବେ ନୂଆ ଇତିହାସ। ଭାରତର ପ୍ରଥମ ଓଡ଼ିଆ ଓ ଆଦିବାସୀ ମହିଳା ରାଷ୍ଟ୍ରପତି ହେବେ ଦ୍ରୌପଦୀ ମୁର୍ମୁ। ତେଣୁ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ପ୍ରାର୍ଥୀ ହୋଇପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। Bureau report, The Quiver.